ଏ ଘର କଲିଂ ବେଲଟା କାହିଁ ରେ ପଛରେ ଟିକେ ଖାଲି ଥାଇକିନି ମୟ ଚୁଟି ଦେଖା ନାହିଁ। ହଉ ଚାଲ, ଝିଞ୍ଜୁଣି ବାଡ଼େଇକି ଚଳେଇଦବା। ଏଠି ଘରେ କିଏ ଅଛ? ଟିକେ ଫାଟକ ଖୋଲ। ଘରେ କିଏ ଅଛ? ଟିକେ ଫାଟକ ଖୋଲ।
ଏତେ କମଳା କିଆ ଖୋଲୁଛି।
ଏତେ ଲେଟ?
ଖୋଲୁଛି ମା, ଏତେ କମଳା କାଇଁ ହଉଛ?
ଜଲ୍ଦି ଖୋଲ, ଜଲ୍ଦି।
ହଉ, ଖୋଲୁଛି। ଏ ମା, ତମେ?
ବୋଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତମେ କିଏ? ପାଗଳ ପାଗଳ ଅଛି ନା କଣ?
ହେ ସୁନ୍ଦରୀ, ହେ ସୁନ୍ଦରୀ,
ହଁ। ହଁ।
ତମକୁ ଦେଖି କବି ପଦେ ଲେଖିଲେ।
କଣ ଲେଖିଲେ?
ମୁଣ୍ଡରୁ ଗଳୁଛି ପାଣି, ଛାୟା ନାହିଁ ଖାଲି ଶାଢ଼ୀ। ବୋଲେ ମୁଣ୍ଡରୁ ଗଳୁଛି ପାଣି, ଛାୟା ନାହିଁ ଖାଲି ଶାଢ଼ୀ। ଆଉ ଅଧା ଶାଢ଼ୀ ତଳେ ଦେହ ଦିଶୁଛି ଗୋରା, ଅଧା ଶାଢ଼ୀ ତଳେ ଦେହ ଦିଶୁଛି ଗୋରା, ହେଲେ ପାଲା ଗାୟକ ପାଗଳ ହେଲା। ଖାଲି ନାଚିଲା ନାଚିଲା ସିଏ ଖାଲି ନାଚିଲା। ହେ ସୁନ୍ଦରୀ, ହେ ସୁନ୍ଦରୀ, ତମ ହଂସ ପୁରା ବହୁତ ବଡ ହେଇଛି।
ହଁ। କଣ କହିଲ ମାନେ? ମୁଁ କିଛି ବୁଝିପାରୁନି।
ତମ ହଂସ ପୁରା ବହୁତ ବଡ ହେଇଛି।
ମାନେ?
ମାନେ ତମ ଗାଁ ମୁଣ୍ଡରେ ଯୋଉ ହଂସ ଆସିଲା ବେଳେ ବାଡେ ହେଇକି ପଡିଲି। ଭାଗ୍ୟ ଭଲ ମୋର, ଝାଞ୍ଜ ଗୁଡାକ ଫାଟିଗଲା, ହେଲେ ମୁଣ୍ଡ ଗଣ୍ଡା ବଞ୍ଚିଗଲା।
ହେଇଟି।
ହଁ।
ଟିକେ ଅନେଇଲ, ଟିକେ ଦେଖିବି।
ଆମେ ପାଲା ଗାୟକ, ଆମେ ପାଲା ଗାୟକ, ସେମିତି କୁହ ନାହିଁ ସୁନ୍ଦରୀ। ଆକ୍ଚୁଆଲି ଆମେ ହିଣ୍ଟ କରିବାକୁ ଆସିଛୁ। ମାନେ ପୁଅ ନଥିଲେ ପୁଅ କରିବୁ, ପୁଅ ନଥିଲେ ପୁଅ କରିବୁ, ଛୋଟ ଥିଲେ ବଡ କରିବୁ, ତା ସହିତ ବୋରିଂ ବି ଖୋଳିବୁ। ନା ବୋରିଂ କୋଉଠି ଖୋଳିବୁ? ଯୋଉଠୁ ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ମାଟିଆ ନ ହେବା ଦରକାର। ତେଣୁ ହେ ସୁନ୍ଦରୀ, ସେ ଜାଗା ମତେ ଦେଖା ହେ। ରହିଯା, ରହିଯା।
ଏଇଠି ଟିକେ ଅନେଇଲ, ଟିକେ ଦେଖିବି।
ରହିଯା, ରହିଯା। ଏବେ ଷଣ୍ଢ ଭଳିଆ ଟୋକାଟା ଥାଉ, ତମେ କାହିଁକି ଟେକିବ? ଅବଶ୍ୟ ଆମେ ଟିକେ ପତଳା ଆଉ କାଳିଆ ହେଇପାରୁ, କିନ୍ତୁ କଣ ଆମେ ଟେକି